ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, ରବିବାର। ଆଶ୍ୱିନ ମାସ ଚାଲିଛି, କୃଷ୍ଣ ପକ୍ଷ ଚାଲିଛି। ଆଜି ଅଷ୍ଟମୀ ତିଥି ଅଛି ରାତି 3ଟା 6 ପର୍ଯ୍ୟନ୍ତ। ମେଷ ରାଶିର ଆଜି ଘାତବାର ଅଛି। ଦିନ 4ଟା 16ରୁ ନେଇକରି ସନ୍ଧ୍ୟା 5ଟା 48 ଭିତରେ ରାହୁକାଳ ଅଛି। ଏ ସମୟ ଭିତରେ ଆମେ କୌଣସି ବି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବାର ସମ୍ଭାବନା ଅଛି। ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣ୍ଡଦୋଷ ଆଜି ଲାଗିବ ନାହିଁ। ଯେଉଁମାନେ ଶ୍ରାଦ୍ଧ କରିଛନ୍ତି, ଅଷ୍ଟମୀର ଏକଦୃଷ୍ଟି ଓ ପାର୍ବଣ ଶ୍ରାଦ୍ଧ ଆଜି। ଯେଉଁମାନେ ସବୁ ମହାଳୟା ବିଧିରେ କରୁଛନ୍ତି, ଅପରପକ୍ଷରେ କରୁଛନ୍ତି, ତ ସେମାନେ ମଧ୍ୟ ଆଜି ମହାଳୟାର ବା ଅପରପକ୍ଷର ବା ପିତୃପକ୍ଷର ଅଷ୍ଟମୀ ଶ୍ରାଦ୍ଧ କରିପାରିବେ। ଯେହେତୁ ଅଷ୍ଟମୀ ଅଛି, ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ହେଉଛି ଦୁର୍ଗା ଦେବୀଙ୍କର ଉତ୍ଥାପନ ପର୍ବ ବା ସହସ୍ର କୁମ୍ଭାଭିଷେକ। ବାସ୍ତବ ସତ୍ୟ ହେଉଛି, ଆଜି ଯେଉଁ 16 ଦିନ, ମାନେ ଷୋଡ଼ଶ ଦିନ, 16 ଦିନର ଯେଉଁ ଦୁର୍ଗା ପୂଜାଙ୍କର ଆରମ୍ଭ ହୁଏ, ଦୁର୍ଗା ପୂଜା ଆଜିଠାରୁ ଆରମ୍ଭ ହେବ। ଯେହେତୁ ଆଜି ମୂଳାଷ୍ଟମୀ, ଆଜି ହେଉଛି ପୁଅ ଜିଉନ୍ତିଆ ଓଷା ବା ଦ୍ୟୁତିବାହନ ଓଷା ଯାହାକୁ ଆମେ କହନ୍ତି, ଦ୍ୟୁତିବାହନ ଓଷା ହେଉଛି ଆଜି। କଟକ ଚଣ୍ଡୀଙ୍କର ଆଜି ହେଉଛି ସୁନା ବେଶ। ତେଣୁ ଏ ମୂଳାଷ୍ଟମୀରେ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଆଜି ଆରମ୍ଭ ହୁଏ, ତାପରେ ତ ନବରାତ୍ରି ଆସିବ। ତେଣୁ ଆଜି ଦିନଟି ଭାରି ଭଲ ଦିନଟା ଅଛି। ଯେଉଁମାନେ ମା ଦୁର୍ଗାଙ୍କୁ ବେଶୀ ମାନନ୍ତି, ସେମାନେ ଆଜିଠାରୁ ଦଶହରା ପର୍ଯ୍ୟନ୍ତ ମାଛ ମାଂସ ନ ଖାଇଲେ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଆଜି କ'ଣ ଅଛି 12ଟି ରାଶିର ରାଶିଫଳ ନା, ମେଷ ରାଶିରେ ଯଦି ଦେହ ଖରାପ ଥିଲା, ଟିକିଏ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ବୃଷ ରାଶିରେ ପଡ଼ୋଶୀଙ୍କ ସହିତ କଳହ ଲାଗିବ। ପଡ଼ୋଶୀ ଆପଣ କିଛି କରନ୍ତୁ ନ କରନ୍ତୁ, ପଡ଼ୋଶୀ ଦୁଇ ଚାରି ପଦ କହିବେ ଆପଣଙ୍କୁ। ମିଥୁନ ରାଶିରେ ଆୟ ବୃଦ୍ଧିର ଗୋଟେ ମାପକାଠି ଦେଖାଦେବ। କର୍କଟ ରାଶିରେ ଟିକେ ଯନ୍ତ୍ରଣା ବୃଦ୍ଧି ହେବ। ସିଂହ ରାଶିରେ ଆଜି ଯଦି କେଉଁଠି ଯାତ୍ରା କରିବାର ଅଛି, କରନ୍ତୁ, ତ ଯାତ୍ରାରେ ଶୁଭ ରହିବ। କନ୍ୟା ରାଶିରେ ଆଜି କେହି ଆପଣଙ୍କ ଆର୍ଥିକ ସାହାଯ୍ୟ କରିପାରନ୍ତି, ଅର୍ଥ ଲାଭ ହେବାର ଯୋଗ ଅଛି। ତୁଳା ରାଶିରେ ସହଯୋଗ କେହି ଆପଣଙ୍କୁ କରିପାରନ୍ତି ବା ସହଯୋଗ ବୃଦ୍ଧି ହେଇପାରେ ଆପଣଙ୍କର। ବିଛା ରାଶିରେ ଚୋରି ଭୟ ଆଜି ଅଛି। ଧନୁ ରାଶିରେ ଆଜି ଯେଉଁ କାମ କରିବେ, ନିଜ କାମ ପାଇଁ ନିଜେ ବହୁତ ଖୁସି ଅନୁଭବ କରିବେ। ମକର ରାଶିରେ ବନ୍ଧୁ ମିଳନର ଯୋଗ ଅଛି। ଅନେକ ଦିନ ହେଲା କାହା ସହିତ ଭେଟ ହେଇନଥିଲା, ଆଜି ଭେଟ ହେବ, ବନ୍ଧୁ ମିଳନର ଗୋଟେ ଯୋଗ ଅଛି। କୁମ୍ଭ ରାଶିରେ ଶୁଭ ଖବର, ଆଜିର ଭଲ ଖବର ଆପଣଙ୍କୁ ମିଳିପାରେ। ମୀନ ରାଶିରେ ପାକସ୍ଥଳୀରେ ଆଜି ପୀଡ଼ା ଅନୁଭବ କରିପାରନ୍ତି। ସେଥିପାଇଁ ଖାଇବା ପୂର୍ବରୁ କିଛି ବି ଭାବିବା ଦରକାର, କାହିଁକିନା ଯାହା ଖାଇବା ସେ ଆମ ଶରୀର ପ୍ରତି କିଛି କ୍ଷତିକାରକ ନ ହଉ। ଇଏ ଥିଲା ଆଜି ଦିନରେ 12ଟି ରାଶିର ସ୍ୱଳ୍ପରେ ରାଶିଫଳ। ନିଶ୍ଚିତ ରୂପେ ଆପଣମାନେ ଆଉ କେଉଁ ବିଷୟରେ ଜାଣିବାକୁ ଚାହାନ୍ତି, କମେଣ୍ଟରେ ଲେଖିବେ ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗସାଥି ପ୍ରିୟଜନକୁ ସେୟାର ମଧ୍ୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।